आपका कार्ड का अप्लाई।
ଇଏ ଜମତରା ରାକେଟର ଆଉ ଏକ କାରନାମା। ବ୍ୟାଙ୍କ ଆକାଉଣ୍ଟକୁ ହ୍ୟାକ୍ କରି ଏଟିଏମ୍ କାର୍ଡରୁ ଟଙ୍କା ଉଠାଇ ନେଇଛନ୍ତି ଲୁଟେରା। ମାମଲା ରୁଜୁ କରି ଚୁପ୍ ବସିଛି ପୋଲିସ ତ ସେପଟେ ହାତ ଟେକି ଦେଇଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ରାଜ୍ୟରେ ମାତିଥିବା ସାଇବର ଅପରାଧୀଙ୍କ ନୂଆ ଶିକାର ହୋଇଛନ୍ତି ପୁରୁଣା ଭୁବନେଶ୍ୱରର ବାସୁଦେବ ଜେନା। ଭୀମଟାଙ୍ଗି ପଞ୍ଚମୁଖୀ କଲୋନୀରେ ରହୁଥିବା ବାସୁଦେବ ଷ୍ଟେଟ୍ ବ୍ୟାଙ୍କର ଓଲ୍ଡ ଟାଉନ୍ ଶାଖାରେ ନିଜ ସେଭିଂ ଆକାଉଣ୍ଟ ଖୋଲିଛନ୍ତି। ଗତ 15 ତାରିଖ ସନ୍ଧ୍ୟା ପ୍ରାୟ 6ଟା ବେଳକୁ ମୋବାଇଲକୁ ଆସିଥିବା ଏକ ମେସେଜରୁ ସେ ଜାଣିବାକୁ ପାଇଲେ ଯେ ତାଙ୍କ ଆକାଉଣ୍ଟରୁ 9500 ଟଙ୍କା ଉଠାଣ ହୋଇଛି। କିଛି ବୁଝାପଡ଼ିବା ଆଗରୁ ମାତ୍ର କେଇ ମିନିଟ୍ ଭିତରେ ଆସିଥିଲା ଆଉ ଏକ ମେସେଜ। ଏଥର ପୁଣି 9500 ଟଙ୍କା ଉଠାଣ ହୋଇଥିଲା। ଏହିପରି ପାଳି କରି ସମୁଦାୟ ଚାରି ଥରରେ ବାସୁଦେବଙ୍କ ଆକାଉଣ୍ଟରୁ ଲୁଟେରାମାନେ 38,000 ଟଙ୍କା ହଡପ କରିନେଇଥିବା ସେ ଅଭିଯୋଗ କରିଛନ୍ତି। ପରେ ସେ ଶ୍ରୀରାମନଗର ଏଟିଏମ୍କୁ ଯାଇ ଅନୁସନ୍ଧାନ କରିବା ପରେ ତାଙ୍କ ଏଟିଏମ୍ କାର୍ଡ ବ୍ଲକ୍ ହୋଇଯାଇଥିବା ଜାଣିବାକୁ ପାଇଥିଲେ। ପରଦିନ ବାସୁଦେବ ବ୍ୟାଙ୍କ ଯାଇ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ବିଡ଼ମ୍ବନା, ଏନେଇ ବ୍ୟାଙ୍କ ପକ୍ଷରୁ କୌଣସି ସହାୟତା ମିଳିଲା ନାହିଁ।
ମୋ ନାଁ ବାସୁଦେବ ଜେନା। 15 ତାରିଖ, 15/12/2020 ସନ୍ଧ୍ୟା 7ଟା ସମୟରେ ମୋ ମୋବାଇଲକୁ ଗୋଟେ SMS ଆସିଲା, 9500 ଟଙ୍କା ମାଇନସ୍ ହେବାର। ତ ମୁଁ ଦେଖିକି ଯେଉଁ ଏସ୍ବିଆଇର ଏଟିଏମ୍ କାର୍ଡ଼କୁ ଗଲି। ଏଟିଏମ୍ କାର୍ଡ଼ରେ ଯିବା ପୂର୍ବରୁ ମୁଁ ତାଙ୍କର ଯେଉଁ କଷ୍ଟମର କେୟାର ନମ୍ବରରେ ମୁଁ ଚାରିଥର କଲ୍ କଲି, ସେ ମାନେ ରିସିଭ୍ କଲେନି। କିନ୍ତୁ ଏଟିଏମ୍ କାର୍ଡ଼ ଭର୍ତ୍ତି କଲା ପରେ ଏଟିଏମ୍ରେ ଦେଖେଇଲା ଯେ 150 ATM block. ତାପରେ ମୁଁ ଏଟିଏମ୍ କାଉଣ୍ଟର ପାଖରେ ଥିବା ସିକ୍ୟୁରିଟି ଭାଇକି ପଚାରିଲି, ଭାଇ, ଏ ସମ୍ବନ୍ଧରେ କ'ଣ ଆପଣଙ୍କର କିଛି ଜ୍ଞାନ ଅଛି କି? ଏମିତି କ'ଣ SMS ଆସିଛି ଚାରିଟା, ମାନେ 9ଟା 6ଟା 3 ମିନିଟ୍ରେ 9500, 6ଟା 4 ମିନିଟ୍ରେ 9500, 6ଟା 5 ମିନିଟ୍ରେ 9500, 6ଟା 6 ମିନିଟ୍ରେ 9500, ଏମିତି ଆସିଛି। ଏବଂ ପ୍ରତ୍ୟେକ ଏସ୍ଏମ୍ଏସ୍ରେ ଲେଖା ହେଇଛି ଏଟିଏମ୍ ବ୍ଲକ୍ ଆଉ ଲେଖା ହେଇଛି। ସେଠୁ ସେ କହିଲେ କି ଏମିତି ତ ପ୍ରାୟ ଆସୁଛି, ଆପଣ ପରଦିନ ଆସିକି ବ୍ରାଞ୍ଚ ମ୍ୟାନେଜରଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ପରଦିନ 16 ତାରିଖ ଥାଇ ମୁଁ ଯାଇକି ବ୍ରାଞ୍ଚ ମ୍ୟାନେଜରଙ୍କୁ ଗୋଟେ ଆପ୍ଲିକେସନ୍ ନେଇକି ଦେଲି। ଏଥିସହିତ ତାଙ୍କୁ କହିଲି, ସାର୍, ଏମିତି ଗୋଟେ SMS ମୋତେ ପୂର୍ବଦିନ ସନ୍ଧ୍ୟା 7ଟା ଖଣ୍ଡ ବେଳେ ଆସିଲା, ଆପଣ ଟିକେ ଦେଖନ୍ତୁ ଏଇଟା କ'ଣ ହେଇଛି। କିନ୍ତୁ ବହୁତ ରିକ୍ୱେଷ୍ଟ କଲି ଆମର ବ୍ରାଞ୍ଚ ମ୍ୟାନେଜରଙ୍କୁ ଯେ ସାର୍, ମୋତେ ଟିକେ ଜଣାନ୍ତୁ କ'ଣ କେମିତି ହେଇଛି। ନାଇଁ, ଆମେ କିଛି ବି ଆପଣଙ୍କୁ ଜଣାଇ ପାରିବୁନି, ଆଉ କିଛି ବି ଆମେ ରିପୋର୍ଟ ବି ଆପଣଙ୍କୁ କିଛି ଦେବୁନି। ଯେଉଁଟା ଆପଣ ଟ୍ରାଞ୍ଜାକ୍ସନ୍ ଖୋଜୁଛନ୍ତି, ଆମେ କିଛି ଦେଇପାରିବୁ ନାହିଁ। ଯଦି ପୋଲିସ ମାଗିବ ତାହେଲେ ପୋଲିସକୁ ଦେବୁ, କିନ୍ତୁ ଆପଣଙ୍କୁ କିଛି ଦେବୁନି। ମୁଁ କହିଲି, ମୁଁ ହେଲି ଆପଣଙ୍କର କଷ୍ଟମର, ମୋ କଷ୍ଟମର କ'ଣଟା ପ୍ରୋବ୍ଲେମ୍ ହେଇଛି ଆପଣ ସେଇଟା ସଲ୍ଭ କରିବାର ଅଛି କି ଟିକେ ଶୁଣିବାର ଅଛି କଷ୍ଟମରର କଥାଟାକୁ। ନାଇଁ, ସେଇ କଥା ମୋତେ କୁହନ୍ତୁନି, ମୋର ତ ବର୍ତ୍ତମାନ ମୋର ଅଡ଼ିଟ୍ ଚାଲିଛି, ତେଣୁ ମୁଁ ସେଗୁଡ଼ାକ କିଛି ଶୁଣିବା ପରେ ନୁହେଁ। ତୁମର କିଛି ଭୁଲ ଥିବ, ତୁମେ କାହାକୁ ଏଟିଏମ୍ ନମ୍ବର ଦେଇଥିବ କିମ୍ବା ସିଭିଭି ନମ୍ବର କିଛି କାହାକୁ ଦେଇଥିବ କି କାହାର କଲ୍କୁ ରିସିଭ୍ କରିଥିବ। ମୁଁ କହିଲି, ଏମିତି କିଛି ବି ରିସିଭ୍ କଲ୍ କରିନେଇ 2 ଦିନ 3 ଦିନ ଭିତରେ। ନା ମୁଁ ଏଟିଏମ୍କୁ କିଛି SMS ଆସିଛି, ନା ଓଟିପି ନମ୍ବର କାହାକୁ ମୁଁ କିଛି ଦେଇଛି, ନା ମୋ ପାଖକୁ କିଛି ଆସିଛି। ଆଉ ଏ ସମ୍ବନ୍ଧରେ ମୁଁ ଭଲ ଭାବରେ ଜାଣିଛି ଆଜ୍ଞା, ବର୍ତ୍ତମାନ ଯେଉଁ ଠକେଇ ଚାଲିଛି ସେ ସମ୍ବନ୍ଧରେ ମୋତେ ଭଲ ଭାବରେ କନଫର୍ମ, କିନ୍ତୁ ଏସବୁ କାର୍ଯ୍ୟ ମୋ ଦ୍ୱାରା କେବେ କରାଯାଇ ନାହିଁ। ଆଉ ଯଦି ଆପଣ ଏମିତି ଭାବୁଛନ୍ତି, ତାହେଲେ ଆପଣ ଡିଟେକ୍ଟ କରନ୍ତୁ ଯେ ପ୍ରକୃତରେ ତଥ୍ୟ କ'ଣ। ତାପରେ ସେ କହିଲେ, ନାଇଁ, ତୁମେ ପୋଲିସକୁ ଏଫଆଇଆର୍ ହିଁ କର, ପୋଲିସ ଯାହା କହିବ, ପୋଲିସ ଯଦି କହିବ ଦେବା ପାଇଁ ମୁଁ ଦେବି, ଆପଣଙ୍କୁ କିଛି ଦେଇପାରିବିନି। ତାପରେ ମୁଁ ପୋଲିସର ସହାୟତା ଲୋଡ଼ିଲି। Old town, Lingaraj old town police ଷ୍ଟେସନକୁ ଗଲି। ସେଠି ଆଇଆଇସି ସାର୍ଙ୍କ ସହିତ ଭେଟ କଲି। ଆଇଆଇସି ସାର୍ କହିଲେ, ଆପଣଙ୍କର ଯେଉଁ ହାର୍ଡ଼ କପି ଅଛି, ଆପଣ ମୋବାଇଲକୁ SMS ଆସିଛି ବୋଲି ଆପଣ କହୁଛନ୍ତି, ସେଟାକୁ ବାହାର କରିକି ଆଣନ୍ତୁ। ମୁଁ ତା ପରଦିନ ଆସିଲେ, ଆଜି ନ ଆସିକି କାଲି ଆସନ୍ତୁ, ମୁଁ 8ଟା କି 9ଟା ସମୟରେ ଆସିକି ମୋତେ ଦେଖା କରନ୍ତୁ, ମୁଁ ଦେଖିକି କ'ଣ କରିବି। ତାପରେ ମୁଁ ତା ପରଦିନ 10ଟା ସମୟରେ ଯାଇକି ପହଞ୍ଚିଲି ପୋଲିସ ଷ୍ଟେସନରେ, ହାର୍ଡ଼ କପି ସହିତ ଯେଉଁ ଆମର ଏସ୍ବିଆଇର ଦେଇଥିବା ଆପ୍ଲିକେସନ୍ ଫର୍ମ, ଆଉ ପୋଲିସ ଷ୍ଟେସନକୁ ଆପ୍ଲିକେସନ୍ ଫର୍ମ ଧରିକି ଗଲି। ସେ ଦେଖିଲେ, ଦେଖିକି କହିଲେ ଠିକ୍ ଅଛି, ଆଉ ଆପଣ କ'ଣ ସେଟା ଆମ୍ବୁଡସମ୍ୟାନକୁ ଗୋଟେ ଲେଟର୍ ଦିଅନ୍ତୁ, ୟୁନିଟ୍ 1 ଯେଉଁ ହେଡ଼୍ ଅଫିସ୍ ଅଛି ତାଙ୍କର ଏସ୍ବିଆଇର, ସେଇଠି ଗୋଟେ ଲେଟର୍ ଦିଅନ୍ତୁ, ତାପରେ କ'ଣ କରାଯିବ।
ବ୍ୟାଙ୍କ କର୍ତ୍ତୃପକ୍ଷଙ୍କଠାରୁ ନିରାଶ ହେବା ପରେ ବାସୁଦେବ ଲିଙ୍ଗରାଜ ଥାନାରେ ଏତଲା ଦେଇଛନ୍ତି। କିନ୍ତୁ ବ୍ୟାଙ୍କ ପକ୍ଷରୁ ତଥ୍ୟ ଦିଆଯାଇନଥିବାରୁ ପୋଲିସ ଏଯାଏଁ କୌଣସି ଆଖିଦୃଶିଆ ପଦକ୍ଷେପ ନେଇନାହିଁ। ବାସୁଦେବଙ୍କ କହିବା କଥା, ନିକଟ ଅତୀତରେ ତାଙ୍କୁ କୌଣସି ସନ୍ଦିଗ୍ଧ କଲ୍ ଆସିନାହିଁ କି ସେ କାହାରିକୁ ଏଟିଏମ୍ ପିନ୍ ମଧ୍ୟ ଦେଇନାହାନ୍ତି। ଏପରିକି ତାଙ୍କ ପରିବାର ଲୋକେ ମଧ୍ୟ ଏଟିଏମ୍ ପିନ୍ ଜାଣିନାହାନ୍ତି। ସାଇବର କ୍ରାଇମ୍ ବିଶେଷଜ୍ଞଙ୍କ କହିବା ଅନୁସାରେ ଅପରାଧୀମାନେ ଏଟିଏମ୍ରେ କ୍ୟାମେରା ଓ ସ୍କାନର ଲଗାଇ ପିନ୍ ନମ୍ବର ଓ କାର୍ଡର ଆକୃତି କପି କରୁଛନ୍ତି। ପରେ ଡୁପ୍ଲିକେଟ୍ ଏଟିଏମ୍ ତିଆରି କରି ରାଜ୍ୟ ବାହାରୁ ଟଙ୍କା ଉଠାଣ କରୁଛନ୍ତି।
ଆଜିକାଲି ବହୁତ ଏଟିଏମ୍ ଫ୍ରଡ୍ ହେଉଛି। ସେଥିରେ ପ୍ରାୟ ହ୍ୟାକର ମାନେ କଣ କରୁଛନ୍ତି ନା, ଏଟିଏମ୍ ସେଣ୍ଟର ମାନଙ୍କରେ ଗୋଟେ ସ୍କିମର ମେସିନ୍ ଲଗାଉଛନ୍ତି, ଯାହାଫଳରେ ଆପଣ ଯେତେବେଳେ ସ୍ୱାଇପ୍ କରୁଛନ୍ତି ଏଟିଏମ୍ କାର୍ଡ, ସେତେବେଳେ ସେ ଯୋଉ ଏଟିଏମ୍ ର ଟୋଟାଲ ନମ୍ବର, ତାର ସିଭିଭି ନମ୍ବର, ତାର ଏକ୍ସପାୟରି ଡେଟ୍ ସବୁ ସେ ହ୍ୟାକର ମାନଙ୍କ ପାଖକୁ ଚାଲିଯାଉଛି। ତା ସହିତ ସେମାନେ ପିନ୍, ଆପଣଙ୍କର ଏଟିଏମ୍ ର ପାସୱାର୍ଡ ଜାଣିବା ପାଇଁ କଣ କରୁଛନ୍ତି ନା, ଗୋଟେ କ୍ୟାମେରା ଲଗାଉଛନ୍ତି ଠିକ କିବୋର୍ଡ ଉପରେ, ଯୋଉଥିରେ ଆପଣ ଯାହା ଟାଇପ କଲେ ବି ପାସୱାର୍ଡଟା ବି ତାଙ୍କ ପାଖକୁ ଚାଲିଯାଉଛି। ଏଇଟା ସେ ପାଇଲା ପରେ କିଛି ଦିନ ପରେ କଣ କରୁଛନ୍ତି ନା, ସିମିଲାରଲି ଏଇ ଡିଟେଲକୁ ୟୁଜ କରିକି ଗୋଟେ ଡୁପ୍ଲିକେଟ ଏଟିଏମ୍ କାର୍ଡ ତିଆରି କରୁଛନ୍ତି, କରି ବିଭିନ୍ନ ଏଟିଏମ୍ କାଉଣ୍ଟରରୁ, ଓଡିଶା ବାହାର ଏଟିଏମ୍ କାଉଣ୍ଟରରୁ ପଇସା ଉଠାଉଛନ୍ତି। ଯେହେତୁ ପଇସା ଉଠେଇଲେ 10,000ରୁ ଉପରକୁ ଉଠେଇଲେ ଓଟିପି ଆସିବ, ସେଥିପାଇଁ ପ୍ରାୟ ସେମାନେ 10,000 ତଳକୁ ଦି ତିନି ଥର ଟ୍ରାଞ୍ଜାକ୍ସନ କରୁଛନ୍ତି, କରିକି ଆକାଉଣ୍ଟ ଖାଲି କରୁଛନ୍ତି। ତାହେଲେ ୟାର ସଲ୍ୟୁସନ କଣ ନା, ପ୍ରାୟ ଦେଖିବେ ଯୋଉ ଜାଗାରେ ଆପଣଙ୍କର ସୁନସାନ ଏଟିଏମ୍ ଥିବ କିମ୍ବା ଦେଖିବେ ଏଟିଏମ୍ ରେ ସିକ୍ୟୁରିଟି ଗାର୍ଡ ନଥିବ, ସେଇ ସବୁ ଜାଗାରେ ଟିକେ ଏଟିଏମ୍ ରେ ଟ୍ରାଞ୍ଜାକ୍ସନ କମ କରନ୍ତୁ। ପ୍ରାୟ ଯୋଉଠି ବ୍ୟାଙ୍କ ଭିତରେ ଏଟିଏମ୍ ଥିବ ସେଇଠି କଲେ ସେଫ୍। ଆଉ ସବୁବେଳେ ଯଦି ମଝିରେ ମଝିରେ ଆପଣଙ୍କର ପାସୱାର୍ଡଟା ଚେଞ୍ଜ କରୁଥିବେ ପିନ୍, ତାହେଲେ ଏମିତି ହବନି। ଆଉ ସବୁବେଳେ ସତର୍କ ରୁହନ୍ତୁ, ଦେଖନ୍ତୁ ଯଦି କୋଉ ମେସିନରେ, ଏଟିଏମ୍ ମେସିନରେ କିଛି ଡାଉଟ ଲାଗୁଛି, ସେଇଠି ଆପଣ ଟ୍ରାଞ୍ଜାକ୍ସନ କରନ୍ତୁ।
ନିକଟରେ ରାଜ୍ୟ ପୋଲିସ ଡିଜି ଏଭଳି ଟଙ୍କା ଲୁଟ୍ ପଛରେ ଜମତାରା ଗ୍ୟାଙ୍ଗର ସମ୍ପୃକ୍ତି ନେଇ ସୂଚନା ଦେଇଥିଲେ ହେଁ ଏହି ଗ୍ୟାଙ୍ଗକୁ ରୋକିବା ଓ ବାନ୍ଧିବା ଦିଗରେ ଏଯାଏଁ ସଫଳ ହୋଇନାହାନ୍ତି। ବାସୁଦେବଙ୍କ ଟଙ୍କା ଲୁଟ୍ କରିଥିବା ଜମତାରା ଗ୍ୟାଙ୍ଗକୁ କେବେ ବାନ୍ଧିବ ପୋଲିସ? ଏସ୍ବିଆଇ ଭଳି ଦାୟିତ୍ୱବାନ ବ୍ୟାଙ୍କରେ କ'ଣ ସାଧାରଣ ଲୋକଙ୍କ ଝାଳବୁହା ଧନ ଅସୁରକ୍ଷିତ? ଏଭଳି ଠକେଇ ପଛରେ ଏସ୍ବିଆଇ କର୍ମଚାରୀଙ୍କ ସମ୍ପୃକ୍ତି ନାହିଁ ତ? ଭୁବନେଶ୍ୱରରୁ ଶେଖ ଜାଫରଙ୍କ ସହ ପ୍ରଜ୍ଞା ଚୌଧୁରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।